ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପୁରୁଣା ବର୍ଷ ବିଦାୟ ନେଉଛି, ନୂଆ ବର୍ଷ ଧୀରେ ଧୀରେ ତାର କାନି ମେଲେଇ ଦେଉଛି। ନିୟମଗିରିରେ ସକାଳର ଦୃଶ୍ୟ ନୁହେଁ, ଇଏ ହେଉଛି ସଞ୍ଜର ଦୃଶ୍ୟ। ବିଷମକଟକ ମୁନିଗୁଡ଼ା ରାସ୍ତାର ଗୋଟେ ଗାଁ ଗଏଲକଣା। ସେ ଗଏଲକଣା ଗାଁର ଇଏ ହେଉଛି ଦୃଶ୍ୟ। ଯେଉଁ ଡଙ୍ଗର ଦେଖୁଛନ୍ତି, ସିଏ ହେଉଛି ନିୟମ ରଜା। ମେଘ ଢାଙ୍କିଛି, ଆଜି ମେଘ ନାହିଁ, କିନ୍ତୁ ଦୀର୍ଘ 3 ଦିନ ଧରି ମେଘ ବର୍ଷି ଯାଉଥିଲା, ଠିକ୍ ଅଷାଢ଼ ମାସ ପରି। ଇଏ କଇଁସି ଫୁଲ, କଇଁସି ଫୁଲର ବାଡ଼, କଇଁସି ଫୁଲର ବାଡ଼ ସେପଟକୁ ଯାହା ଦେଖୁଛନ୍ତି, ଇଏ କପା ବାଡ଼। କପା ପାଚି ଯାଇଛି, ବର୍ଷା ପାଇଁ ତୋଳା ହେଇପାରିନଥିଲା ଏବଂ ଖରା ଖାଇସାରିଲା ପରେ ପୁଣି ତୋଳାଯିବ। ଦର୍ଶକ ବନ୍ଧୁ, ବିଦାୟ ନେଉଛି ପୁରୁଣା ବର୍ଷ ଆମଠାରୁ, ନୂଆ ବର୍ଷ ଆସୁଛି ଅନେକ କିଛି ଆଶା ନେଇ। ଆପଣଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା। ସ୍ନିଗ୍ଧ ଶୀତଳ ସନ୍ଧ୍ୟାର ପୁଷ୍ପାଞ୍ଜଳି ଭିତରେ ଆସନ୍ତୁ ଆମେ ସମସ୍ତେ ନୂଆ ବର୍ଷକୁ ସ୍ୱାଗତ କରିବା। ଏହି ବର୍ଷଟି ସମସ୍ତଙ୍କ ପାଇଁ ହେଉ ଆଶ୍ୱାସନାର ବର୍ଷ। ମୁନିଗୁଡ଼ା ଷ୍ଟେସନର ରେଳ ସିଟି ସେପଟକୁ ଆଉ ଏକ ଡଙ୍ଗର ରାସ୍ତା କଡ଼ର। ସନ୍ଧ୍ୟାର ଆଗମନରେ ସିଏ ବି ଧ୍ୟାନସ୍ଥ ହେଇପଡ଼ିଛି।